ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଜଗବନ୍ଧୁ ଚାନ୍ଦକୁ କୋର୍ଟକୁ ଅଣାଯାଇଛି। ଏସ୍ଡିଜିଏମ୍ କୋର୍ଟରେ ଜଗବନ୍ଧୁକୁ ହାଜିର କରାଯିବ। ଯେତେବେଳେ ଆଜି ସକାଳୁ ଜଗବନ୍ଧୁଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ଖଣ୍ଡଗିରି ଥାନା ପୋଲିସ, ତାଙ୍କ ବିରୁଦ୍ଧରେ ଯେଉଁ ବ୍ଲାକମେଲିଂର ଅଭିଯୋଗ ଆସିଥିଲା, ଯେତେବେଳେ ଯେଉଁ ପୀଡ଼ିତା ଜଣକ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ, ସେତେବେଳେ ଜଗବନ୍ଧୁଙ୍କୁ ଆଜି ସକାଳୁ ଉଠାଯାଇଥିଲା। ପୂର୍ବରୁ ତାଙ୍କ ପତ୍ନୀ ଅର୍ଚ୍ଚନା ନାଗ ଚାନ୍ଦକୁ ପୋଲିସ ଗିରଫ କରିଥିଲା ଏବଂ ସେହି ସମୟରେ ମଧ୍ୟ ଜଗବନ୍ଧୁଙ୍କୁ ପଚରାଉଚରା କରାଯାଇଥିଲା। ତାଙ୍କ ବିରୁଦ୍ଧରେ ସଠିକ୍ ପ୍ରମାଣ ପାଇନଥିଲା ଖଣ୍ଡଗିରି ଥାନା ପୋଲିସ, ତେଣୁକରି ତାକୁ ଛଡ଼ାଯାଇଥିଲା। କିନ୍ତୁ ଯେତେବେଳେ ତାଙ୍କ ବିରୁଦ୍ଧରେ ସଠିକ୍, ଜଗବନ୍ଧୁଙ୍କ ପ୍ରତିକ୍ରିୟା ନେବା। ଦେଖୁଛନ୍ତି, ଜଗବନ୍ଧୁ ଚାନ୍ଦ ରହିଛନ୍ତି। ଜଗବନ୍ଧୁ ଚାନ୍ଦକୁ ବର୍ତ୍ତମାନ ଯେତେବେଳେ ପୋଲିସ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କୁ ଏସ୍ଡିଜିଏମ୍ କୋର୍ଟରେ ହାଜିର କରାଯିବ। ଏବଂ ଯେହେତୁ ଜଗବନ୍ଧୁଙ୍କ ନାଁରେ ଯେହେତୁ ଅଭିଯୋଗ ଆସିଛି, ପୋଲିସ ତଦନ୍ତ କରୁଛି, ତଦନ୍ତ କରୁଥିଲା, ତେଣୁକରି ଜଗବନ୍ଧୁଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଛି, ନିହାତି ଭାବରେ ଜଗବନ୍ଧୁଙ୍କୁ ଆଜି ଏସ୍ଡିଜିଏମ୍ କୋର୍ଟରେ ହାଜିର କରାଯାଉଛି। ସିଧାସଳଖ ଭାବରେ କଡ଼ା ସୁରକ୍ଷା ବଳୟ ରହିଛି। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ଅର୍ଚ୍ଚନା ନାଗ ଚାନ୍ଦକୁ ବର୍ତ୍ତମାନ ପୋଲିସ ଗିରଫ କରିଥିଲା ଏବଂ ଗିରଫ ପରେ ତାଙ୍କୁ ରାତି ଅଧିଆ ଯେଉଁ ରହିଛନ୍ତି ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କୁ ପୁଟଅପ୍ କରିବା ପରେ ତାଙ୍କୁ ଜେଲ୍ ପଠାଯାଇଥିଲା। ଏ ସିଧାସଳଖ ତାଜା ଚିତ୍ର ଭୁବନେଶ୍ୱର କୋର୍ଟର ରହିଛି। ଏସ୍ଡିଜିଏମ୍ କୋର୍ଟରେ ଜଗବନ୍ଧୁ ଚାନ୍ଦକୁ ହାଜିର କରିଛି ଖଣ୍ଡଗିରି ଥାନା ପୋଲିସ। ଏବଂ ନିହାତି ଭାବରେ ଏ ଗୋଟେ ବଡ଼ କଥା, ଯେତେବେଳେ ହନି ଟ୍ରାପ୍ର ଅଭିଯୋଗ ଆସିଛି ଯେ କିଭଳି ଭାବରେ ସେ ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍ର ଶିକାର କରୁଥିଲା ଏବଂ ଯେତେବେଳେ ବଡ଼ ବଡ଼ିଆଙ୍କ ପାଖକୁ ଝିଅକୁ ପଠାଉଥିଲା ଏବଂ ସେଠି ସେ ବଡ଼ ବଡ଼ିଆଙ୍କର କିଛି ଫଟୋ, ଅଶ୍ଳୀଳ ଫଟୋକୁ ଉତ୍ତୋଳନ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ ଟଙ୍କା ଆଦାୟ କରୁଥିଲେ। ସେତେବେଳେ ପୋଲିସ ନିହାତି ଭାବରେ ଯେତେବେଳେ ସମ୍ପୃକ୍ତ ଯୁବତୀ ଜଣକ ଖଣ୍ଡଗିରି ଥାନାରେ ଅଭିଯୋଗ ଆଣିଲେ, ଅର୍ଚ୍ଚନା ନାଗ ଚାନ୍ଦ, ଜଗବନ୍ଧୁ ଚାନ୍ଦ ଏବଂ ଜଣେ ଯେଉଁ ଖଗେଶ୍ୱର ପାତ୍ର ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ, ପୋଲିସ ତଦନ୍ତ କରିଥିଲା। ତଦନ୍ତ ପରେ ପୋଲିସ ଜାଣିବାକୁ ଚାହିଁଥିଲା ଏଇ ଯେଉଁ ବ୍ଲାକମେଲିଂର ଯେଉଁ କଳା ସାମ୍ରାଜ୍ୟ ରହିଛି, ସେଥିରେ ଅର୍ଚ୍ଚନା ନାଗ ଚାନ୍ଦଙ୍କର ସମ୍ପୃକ୍ତି ରହିଛି। ତେଣୁକରି ପୋଲିସ ଅର୍ଚ୍ଚନା ନାଗ ଚାନ୍ଦକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ସେହି ସମୟରେ ଜଗବନ୍ଧୁ ଚାନ୍ଦ ଏବଂ ଯେଉଁ ଖଗେଶ୍ୱର ପାତ୍ର ତାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। କିନ୍ତୁ ଯେତେବେଳେ ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ନ ଆସିଲା, ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା। କିନ୍ତୁ ଯେତେବେଳେ ଜଗବନ୍ଧୁଙ୍କ ବିରୁଦ୍ଧରେ ସଠିକ୍ ପ୍ରମାଣ ପୋଲିସ ହାତରେ ଲାଗିଛି, ନିହାତି ଭାବରେ ପୋଲିସ ତାଙ୍କୁ ଗିରଫ କରିଛି ଆଉ ଏସ୍ଡିଜିଏମ୍ କୋର୍ଟରେ ହାଜିର କରାଯାଇଛି। ଯେତେବେଳେ ବିଚାରପତି ତାର ବିଚାର କରିବେ, ଜଗବନ୍ଧୁକୁ ବେଲ୍ ମିଳିବ ନା ଜଗବନ୍ଧୁ ଜେଲ୍ ଯିବେ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କାହିଁକି ନା ଯେହେତୁ ଜଗବନ୍ଧୁଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ହୁଏତ ତାଙ୍କୁ ବେଲ୍ ମିଳିପାରେ। କିନ୍ତୁ ଯେହେତୁ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି, ନିହାତି ଭାବରେ ପରସ୍ପର ଯେଉଁ ଉଭୟ ପକ୍ଷ ଓକିଲ ରହିଛନ୍ତି, ଓକିଲଙ୍କର ଯୁକ୍ତି ପରେ ସ୍ପଷ୍ଟ ହେବ ପ୍ରକୃତରେ ଜଗବନ୍ଧୁ ଚାନ୍ଦ ବେଲ୍ରେ ଯିବେ ନା ଜେଲ୍ରେ ଯିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।